ଗାଁ ଗହଳିର ସାଥୀ ଭାଇ ଆମେ ଭୁବନେଶ୍ୱରରେ ଠିଆ, ଭାଇମାନେ ଭୁବନେଶ୍ୱରରେ ଠିଆ। ଲକ୍ଷ୍ମୀ ବାଇ ପରା ଡାକିଛନ୍ତି ଆମ ଭୁବନେଶ୍ୱରକୁ ଆସ, ଭାଇମାନେ ଭୁବନେଶ୍ୱରକୁ ଆସ। ସେଇଠାରେ ଆମ ଦାବି ଜଣାଇବା 14 ବର୍ଷର ତ୍ୟାଗ,
ଭାଇମାନେ 14 ବର୍ଷର ତ୍ୟାଗ। କେମିତିକା ବେଳ ଆସି ପହଞ୍ଚିଲା ଚକିତ ଲାଗେ ଭାବିଲେ, ଭାଇମାନେ ଚକିତ ଲାଗେ ଭାବିଲେ।
ଦୁଇ ଭାଇଙ୍କର ଲଢ଼େଇ ହୋଇଲେ
ସରକାର ପାଏ ଫାଇଦା,
ଭାଇମାନେ ସରକାର ପାଏ ଫାଇଦା।
ଆସ ଭାଇ ସବୁ ମିଳିମିଶି ଆମେ ଗଣଧାରଣେ ବସିବା,
ଭାଇମାନେ ଗଣଧାରଣେ ବସିବା।
ଆମ ସରକାର ନବୀନ ବାବୁ ଯେ ଶୋଇ ପଡ଼ିଛନ୍ତି ନିଦେ, ଶୋଇ ପଡ଼ିଛନ୍ତି ନିଦେ।
ଭାଇମାନେ
ଆସ ସାଥୀ ଭାଇ ଚିନ୍ତା କରିବା ଉଠାଇ ଦେବା ନିଦେ, ଭାଇମାନେ ଉଠାଇ ଦେବା ନିଦେ। ତୁମେ ତ କହୁଛ ମିଲନ ବାବୁ ଯେ 4.5 କୋଟି ପୁଅ, ଆମ ସାଥୀ ଭାଇ ହଜାରେ ତୁମର ସାବତ ପୁଅ, ଭାଇମାନେ ସାବତ ପୁଅ ତୁମର। 4.5 କୋଟି ପୁଅଙ୍କ ଭିତରୁ ଆମକୁ ଆଦରି ନିଅ, ନବୀନ ବାବୁ ଆମକୁ ଆଦରି ନିଅ। କେତେ ନେତା ମନ୍ତ୍ରୀ ଜଣାଉଛୁ ଆମେ ଖାଲି ପ୍ରତିଶ୍ରୁତି ଦେଲ, ଭାଇମାନେ ପ୍ରତିଶ୍ରୁତି ତୁମେ ଦେଲ। ପ୍ରତାପ ବାବୁଙ୍କୁ ଜଣାଇଲୁ ଯେବେ ଖାଲି ପ୍ରତିଶ୍ରୁତି ଦେଲେ, ବବି ବାବୁଙ୍କୁ ଯେ ଦେଖା ଯେବେ କଲୁ କହିଲେ ବୁଝିବା ଏବେ, ଭାଇମାନେ କହିଲେ ବୁଝିବା ଏବେ। ପାଣ୍ଡିଆନ ବାବୁ ଯେବେଠୁ ଆସିଲେ ଜିଲ୍ଲା ଜିଲ୍ଲା ବୁଲୁଥିଲେ, ପ୍ରତ୍ୟେକ ଜିଲ୍ଲାରୁ ଶହୀ ପତ୍ର ଯେ ହାତେ ହାତେ ଧରାଇଲେ, ଭାଇମାନେ ହାତେ ହାତେ ଧରାଇଲେ। ଗାଁ ସାଥୀଙ୍କର ସ୍ଥାୟୀ ନିଯୁକ୍ତିକୁ ଯେବେ ନ ବୁଝିବେ ବାବା, ଶୀତ କାକରରେ ପଡ଼ି ରହିଥିବୁ କରୁଥିବୁ ଆନ୍ଦୋଳନ। 5 ଦଫା ଦାବି ପୂରଣ କରିଲେ ଯିବୁ ଖୁସି ଆନନ୍ଦରେ, ଭାଇମାନେ ଯିବୁ ଖୁସି ଆନନ୍ଦରେ। ନୁହଁ ଲେଖକ ନୁହଁ ମୁଁ କବି ଅଟେ ସାଧାରଣ ସାଥୀ, ଭୁଲ ହୋଇଥିଲେ କ୍ଷମା କରିଦେବ ମୋର ସର୍ବଗଣ ସାଥୀ। ଏତିକି କହି ମୁଁ ବିଦାୟ ନେଉଛି, ଘର ଘେନ ମୋର ନିବେଦନ। ଲହୁ ଲୁହ ଦେଇ ଲଢ଼େଇ କରିବା ଏ ଗାଁ ସାଥୀର ସମ୍ମାନ, ଭୁଲ ହୋଇଥିଲେ କ୍ଷମା କରିଦେବ ମୋ ସନ୍ମିତ୍ର ନିବେଦନ। ଜୟ ଜଗନ୍ନାଥ।